ପଶ୍ଚିମବଙ୍ଗାଲ ଭିତରେ ଗୋଟେ ଭାବଗତ ସମ୍ପର୍କ ଅଛି ଏବଂ ବିଶେଷ କରି ଆଳୁ ପାଇଁ ଗୋଟେ ବଡ ସମସ୍ୟା ହଉଥିଲା। ସେଠିକାର ଆଳୁ ବେପାରୀ ଏଠି ପହଞ୍ଚେଇବା ପାଇଁ ଚାହୁଁଥିଲେ ଆଳୁ, ଓଡ଼ିଶାରେ ଆଳୁ ଦରକାର ଥିଲା, ଝାଡଖଣ୍ଡରେ ଆଳୁ ଦରକାର ଥିଲା, କିନ୍ତୁ ଟିଏମସି କୁ କଟ ମନି ମିଳୁନଥିଲା, ସେଇଥିପାଇଁ ଆପଣଙ୍କର ଆଳୁ ପହଞ୍ଚି ପାରୁନଥିଲା। ଏ ଦୁଇ ଯେତେବେଳେ ପଡୋଶୀ ଦି ଜଣ ଥାଆନ୍ତି, ଅନେକ କ୍ଷେତ୍ରରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବିକାଶ ଆଡ଼କୁ କାମ ହୁଏ ଏବଂ ନିଶ୍ଚିତ ଭାବରେ ତାହା ହବ।
ଓକେ, ଠିକ ଅଛି ଟଙ୍କଧର ବାବୁ, ଧନ୍ୟବାଦ ଆପଣ ସମୟ ଦେଲେ ଆଉ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଟଙ୍କଧର ତ୍ରିପାଠୀ ରହିଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକ। ମୁଁ ଗୋଟିଏ ବ୍ରେକିଂ ଦେଇଦେବା ପାଇଁ ଚାହିଁବି। ଭବାନୀପୁର ସିଟ୍ର 14 ରାଉଣ୍ଡ ସରିବା ପରେ ଯଦି ଆମେ ତଥ୍ୟ ଦେଖିବା, ମମତା ବାନାର୍ଜୀ 48,671 ଭୋଟରେ ଆଗୁଆ ଥିବା ବେଳେ ଶୁଭେନ୍ଦୁ ଅଧିକାରୀ 44,841 ଭୋଟରେ ଆଗୁଆ ରହିଛନ୍ତି ଏବଂ ଡିଫରେନ୍ସ ରହିଛି 3830। ପ୍ରଥମେ 25,000 ଡିଫରେନ୍ସ ଥିଲା, ତାପରେ 20,000 ଡିଫରେନ୍ସ ହେଲା, ତାପରେ ମାର୍ଜିନ୍ ଆମେ 13,000 ଦେଖିଲୁ, ତାପରେ 10,000 ଦେଖିଲୁ, ତାପରେ 8,000 ଦେଖିଲୁ, ତାପରେ 5,000 ଦେଖିଲୁ, ତାପରେ 4,000 ଦେଖିଲୁ, ତାପରେ ଏବେ 3830 ମାର୍ଜିନ୍ ରହିଛି। ଏ ମାର୍ଜିନ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଜନତା ପାର୍ଟି ଅଫିସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଉପସ୍ଥିତ ଅଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ମହିଳାମାନେ ତାଙ୍କୁ ପୁଷ୍ପ ମାଳ ଦେଉଥିବାର ଚିତ୍ର ଆପଣମାନେ ଭାରତୀୟ ଜନତା ପାର୍ଟି ଅଫିସରୁ ଦେଖିପାରୁଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାୟ ନେତାମାନେ ଆପଣ ଦେଖିଥିଲେ ଯେ ସେଲିବ୍ରେସନରେ ଭାଗ ନେଉଛନ୍ତି। ତା ସହିତ ପୂର୍ବରୁ ଆମେ ଦେଖିଥିଲେ ଯେ ପଶ୍ଚିମବଙ୍ଗକୁ ପ୍ରାୟ ଘନ ଘନ ଓଡ଼ିଶାର ନେତାମାନେ ଯାଇଥିଲେ, ବିଧାୟକମାନେ ଯାଇଥିଲେ, କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅନେକ ଗୁଡ଼ିଏ ସିଟ୍ରେ ପ୍ରଚାର କରିଥିଲେ ଏବଂ ଓଡ଼ିଶାର ଅନେକ ନେତା ସେଠି ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟି ଅଫିସରେ ଆଜି ଏହି ଦୃଶ୍ୟ ଦେଖିବା ପାଇଁ ମିଳୁଛି, କାରଣ ଗୋଟିଏ ବିଜୟର ଉଲ୍ଲାସ ରହିଛି। କାରଣ ବହୁତ ଦିନ ପରେ, କ'ଣ ପ୍ରଥମ ଥର କହିବା ପାଇଁ ଗଲେ, ପଶ୍ଚିମବଙ୍ଗରେ ଗୋଟେ ଟିଏମସି ଗଡ଼କୁ ଭାଙ୍ଗି ପଦ୍ମ ପ୍ରବେଶ କରିଛି। ମୁଁ ସିଧାସଳଖ ଭାବରେ ଯିବା ପାଇଁ ଚାହିଁବି, ତୁମନାଥ ବାବୁଙ୍କର ପ୍ରତିକ୍ରିୟା ନେଇନଥିଲି। ତୁମନାଥ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ରିଜନାଲ ପାର୍ଟି ଗୁଡ଼ିକ ଭାରତୀୟ ଜନତା ପାର୍ଟି ସମୂଳେ ବିନାଶ କରିଦେଉଛି କି ଏବଂ ରିଜନାଲ ପାର୍ଟି ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି ହେଇଛି କି, ତୁମନାଥ ବାବୁ?
ନାଇଁ, ଦେଖନ୍ତୁ, ବିହାରରେ ତତ୍କାଳୀନ ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡା ଥରେ କହିଥିଲେ ବର୍ଷ ତଳେ ଯେ ରିଜନାଲ ପାର୍ଟି, ଆଞ୍ଚଳିକ ଦଳମାନେ ଦେଶ ପାଇଁ ବୋଲି ବିପଦ। ଏବଂ ସେଇଟା ଆମେ ବର୍ତ୍ତମାନ ଦେଖୁଛୁ। ଆପଣ ମହାରାଷ୍ଟ୍ରଠୁ ଆରମ୍ଭ କରି ଗୋଟେ ଆଜି ପଶ୍ଚିମବଙ୍ଗ ଦେଖିଲେ, ଗୋଟେ ଏଜେଣ୍ଡା ରଖିଛନ୍ତି ଯେ ରିଜନାଲ ପାର୍ଟିକୁ କେମିତି ଫିନିଶ କରିବା ଦେଶରେ। ତ ଏଇଥିରେ ସେମାନେ ଆଜି ଆଉ ଗୋଟେ ସଫଳତାର ଫର୍ଦ୍ଦ ଚାଖିଛନ୍ତି ଏବଂ ଯାହା ବି ଫଳାଫଳ ଆସୁଛି ବା ଆସିବା ପାଇଁ ଯାଉଛି, ତାକୁ ବିଜୁ ଜନତା ଦଳ ନିଶ୍ଚିତ ଭାବେ ସମ୍ମାନ ଜଣାଉଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆଜି ଦେଖାଦେଇଛି ଯେ ଏ ସବୁ କରିବାର ଉଦ୍ଦେଶ୍ୟ, ଆପଣ ଦେଖିବେ ନିର୍ବାଚନ ସମୟରେ ଯୋଉ ଯୋଉ ଭଳିଆ କାର୍ଯ୍ୟକଳାପ ଚାଲିଥିଲା, ଯାହା ଲୋକେ ଦେଖୁଥିଲେ, ସେ କୋଉଠି ନା କୋଉଠି ଜଣାପଡୁଛି ଯେ ନିର୍ବାଚନ ଲଢୁଥିବା ଗୋଟେ ଦଳ, କେନ୍ଦ୍ରରେ ଯିଏ ସରକାର କରିଛି ଏବଂ ସାମ୍ବିଧାନିକ ସଂସ୍ଥାମାନଙ୍କର ଗୋଟେ ଗଠବନ୍ଧନରେ ବହୁତ ଜିନିଷ ପରିଚାଳିତ ହଉଥିଲା।
ତୁମନାଥ ବାବୁ, କେରଳର ଦେଖିଲେ ଆପଣ, ତାମିଲନାଡୁର ଦେଖିଲେ, ଅନ୍ୟ ଜାଗାର ଦେଖିଲେ, ଯୋଉଠି ହାରିବ ସେଇଠି କଣ ସବୁ ଭୁଲଭାଲ ହଉଥିବ?
ଶୁଣନ୍ତୁ, ଫୋକସ୍ ଥିଲା କେବଳ ୱେଷ୍ଟବେଙ୍ଗଲ ଏବଂ ତାମିଲନାଡୁ, ମାନେ ଆସାମ। ତାମିଲନାଡୁରେ ନା ବିଜେପିର କିଛି ଅଛି, ନା କେରଳରେ କିଛି ଅଛି, ନା ପୁଡୁଚେରୀରେ କିଛି ଅଛି, ସେମାନେ ସେଠି କିଛି କରିବେ କିଛି। ତେଣୁ ଏଇଠି ଯୋଉ ଫୋକସ୍ ରଖିଥିଲେ ପଶ୍ଚିମବଙ୍ଗ ପାଇଁ ଡୁ ଅର୍ ଡାଏ କରିଥିଲେ ଏବଂ ଟୁ ସମ୍ ଏକ୍ସଟେଣ୍ଟ ସେମାନଙ୍କ ଷ୍ଟ୍ରାଟେଜି।
ତୁମନାଥ ବାବୁ, ଏମିତି କିଛି ପ୍ରୁଫ୍ ଅଛି ନା ଏମିତି ମନରୁ କହିଦଉଛନ୍ତି ଆପଣ?
ନାଇଁ, ଆପଣ ଯଦି ସେ ଆଲୋଚନା କରିବେ ଏସ୍ଆଇଆର ରେ, କେବଳ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ଯୋଉ 65 ଜଣ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ ପଶ୍ଚିମବଙ୍ଗର ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ଏସ୍ଆଇଆର ରେ ସେମାନଙ୍କ ନାଁ କଟିଯାଇଛି ବୋଲିକି। ଆଉ ଛାଡ଼ି ଦିଅନ୍ତୁ, ପରିବାରର ଅଧା ଲୋକଙ୍କର ଅଛି, ଅଧା ଲୋକ ନାହିଁ।
କିନ୍ତୁ ମତେ ତୁମନାଥ ବାବୁ ଗୋଟେ ଲଜିକ, ମାନେ ମୋର ଗୋଟେ ଲଜିକ ହେଇପାରେ, ଏଟା ଭୁଲ କି ଠିକ ମୁଁ ଜାଣିନି। ଯେତେବେଳେ ଏସ୍ଆଇଆର ରେ 90 ଲକ୍ଷ ଲୋକଙ୍କର ନାଁ କଟୁଛି, ସେଥିରେ 35% ମୁସଲିମ ରହିଛନ୍ତି, 60% ତ ହିନ୍ଦୁ ରହିଛନ୍ତି ନା? ଭାରତୀୟ ଜନତା ପାର୍ଟିର ତ ପୁଣି ମତୁଆ ଭୋଟର ରହିଛନ୍ତି ନା? ତାହେଲେ ତ ଭାରତୀୟ ଜନତା ପାର୍ଟି ତ ନେଗେଟିଭରେ ରହିବା କଥା, କାରଣ ଯୋଉମାନେ ଏଣ୍ଟି ଏସ୍ଆଇଆର ରେ ଭୋଟ ଦେବେ, ସେମାନେ ତ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଭୋଟ ଦେବେ ଯେ ଆମର ଟିକେଟ କଟିଗଲା, ଆମର ଭୋଟ କଟିଗଲା, ଆମ ପରିବାର ବି କେହି ଦବନି। କିନ୍ତୁ ଏଇଟା ତ ଆଣ୍ଟି ଇନକମ୍ବେନ୍ସି ଦେଖେଇଲା।
ଭାରତୀୟ ଜନତା ପାର୍ଟି ଆଜ୍ଞା କହୁଛି ହିନ୍ଦୁ ମୁସଲିମ। ଏସ୍ଆଇଆର ରେ କୋଉ ହିନ୍ଦୁ ମୁସଲିମ ସେ କଥା ନୁହଁ, ଯୋଉ ସ୍ୱଚ୍ଛତା ପାଇଁ ଏସ୍ଆଇଆର ର ଦି ବେସିକ ଏକ୍ଜିଷ୍ଟେନ୍ସ ଯୋଉଟା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ଆଜି ପର୍ଯ୍ୟନ୍ତ ଏସ୍ଆଇଆର ନିର୍ବାଚନ କମିଶନ କରିପାରିବ କି ନାହିଁ, ସେ ପ୍ରଶ୍ନର ସମାଧାନ ହେଇନି ସୁପ୍ରିମକୋର୍ଟରେ। ତେଣୁକରି ଏସ୍ଆଇଆର ନାଁରେ ଯୋଉ ଯୋଉ ଭଳିଆ କାର୍ଯ୍ୟକଳାପ ଚାଲିଛି, ସେସବୁ ବିଷୟର ତର୍ଜମାର ବିଷୟ। ଆଉ ଗୋଟେ ଜିନିଷ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି, ମୁଁ ବଡ଼ ଆଶ୍ୱସ୍ତ ଯେ ଆଗାମୀ ଦିନରେ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ସରକାର ଯଦି ପଶ୍ଚିମବଙ୍ଗରେ ହେଉଛି, ତାହେଲେ ଆଳୁ ଆଉ ସମସ୍ୟା ଆଳୁ ଆସିପାରିବ ଏଥର, ମାନେ ସ୍ୱାଭାବିକ ଭାବେ ଆଳୁ ଯୋଗାଣ ହେଇପାରିବ ଓଡ଼ିଶାକୁ।
ଆପଣ ଖୁସି ତ ଆଳୁ ଆସିପାରିବ? ଯାହା ଗୋଟେ ଜିନିଷ ଆପଣ ଖୁସି ଅଛନ୍ତି ଯେ ଆଳୁ ଆସିପାରିବ।
ଆଳୁ ଆସିପାରିବ।
ପ୍ରକାଶ ବାବୁ କଣ ଗୋଟେ କହିବାକୁ ଯାଉଥିଲେ, ଗୋଟେ ସଂକ୍ଷିପ୍ତ ପ୍ରତିକ୍ରିୟା ଦେଇ ଦିଅନ୍ତୁ।
ଦେଖନ୍ତୁ, ଯୋଉ କଥା ନଡ୍ଡାଜୀଙ୍କ କଥା ତୁମ୍ବନାଥ ବାବୁ କହିଲେ, ତା ଦେହରେ ସତ୍ୟତା ରହିଛି। ତାମିଲନାଡୁ ସରକାର ବା ଷ୍ଟାଲିନଙ୍କ ସରକାର ଯିଏ ହିନ୍ଦୁଙ୍କୁ ଏଡ୍ସ କୁହେ ଏବଂ ସନାତନୀ।
ଆମେ ଟିକେ ପଶ୍ଚିମବଙ୍ଗ ଉପରେ ଯିବା, ତାମିଲନାଡୁକୁ ଯିବି ମୁଁ।
ଓକେ, ପଶ୍ଚିମବଙ୍ଗ କଥା ଯଦି କହିବା, ଯୋଉଠି ଆମେ ହିନ୍ଦୁମାନଙ୍କ ପୂଜା ପର୍ବାଣୀ ପାଇଁକି ହାଇକୋର୍ଟରୁ ଅନୁମତି ଆଣିବାକୁ ପଡୁଥିଲା, ଯୋଉଠି କୋଟି କୋଟି ଟଙ୍କାର ଦୁର୍ନୀତି ହେଇଥିଲା, ମାନେ ବିଦ୍ୟାଳୟ ନିଯୁକ୍ତି ଠାରୁ ରାସନ ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ବାତ୍ୟା ସହାୟତା ପାଣ୍ଠି ହେରଫେର, ଗ୍ରାମୀଣ ସଡ଼କ ଦୁର୍ନୀତି, ବନ୍ୟା ସହାୟତା ଦୁର୍ନୀତି, ଲଟେରୀ ଦୁର୍ନୀତି, ମୁଁ ଖାଲି କହିଦେଉଛି, 2 ମିନିଟରେ ମୁଁ ସାରି ଦଉଛି। ଏଇ ଯୋଉ ଆଞ୍ଚଳିକ ଦଳ ଗୁଡ଼ିକ ଦେଶ ପାଇଁ କେମିତି ବିପଦ, ୱେଷ୍ଟବେଙ୍ଗଲରେ ମମତା ଦିଦି କିଭଳି ଭାବରେ
ବାଂଲାଦେଶ। ଆପଣ ସବୁ ଆଞ୍ଚଳିକ ଦଳକୁ ଯଦି ଏମିତି ବିପଦ ବୋଲି ଭାବିଦେବେ, ତାହେଲେ ତ ଡିଫିକଲ୍ଟ ହେଇଯିବ।
ନାଇଁ, ମୁଁ ଖାଲି ଗୋଟେ ମିନିଟ କହିବାକୁ ଚାହୁଁଛି। ବାଂଲାଦେଶୀ ମୁସଲିମକୁ ଆଣିକିରି ବଙ୍ଗରେ ରଖିକିରି ଆଗକୁ ସେଠି କରାଯାଇଥାନ୍ତା, ବାଂଲାଦେଶରେ ଆମେ ମିଶିବୁ।
ଠିକ ଅଛି, ଠିକ ଅଛି।
ନା, ଆଉ ଆଉ ତାମିଲନାଡୁ ବାଲା କହୁଥିଲା ଆମେ ତାମିଲନାଡୁ ସରକାର କରିବୁ।
ପ୍ରକାଶ, ଠିକ ଅଛି।
ଏଠି ନବୀନ ବାବୁ ମଧ୍ୟ ସେଇ ବାଂଲାଦେଶୀଙ୍କ କାରବାରରେ ଏବଂ ମୁସଲିମ ମାନେ ଦେଶ ବିରୋଧୀ କାରବାରରେ
ଉତ୍ତର ଦେବେ। ମୁଁ ଟିକେ ମନୋରଞ୍ଜନ ମିଶ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଭାରତରେ ଧାର୍ମିକ
ଠିକ ଅଛି, ତୁମନାଥ ବାବୁ, ମୁଁ ଆସିବି। ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଯୋଡ଼ି ଯାଇଛନ୍ତି। ମନୋରଞ୍ଜନ ବାବୁ, ସାର୍ପଲି ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ଆନାଲିସିସ୍ କରୁଥିଲେ ଏଇ କିଛି ଦିନ ପୂର୍ବରୁ, ଆପଣ ବାରମ୍ବାର ଷ୍ଟ୍ରେସ୍ ଦେଇକିରି କହୁଥିଲେ ଯେ ଟିଏମସିକୁ ହରାଇବା ଗୋଟେ ପ୍ରକାରର ସାଧାରଣ ଭାବରେ ସମ୍ଭବ ହେଇନପାରେ। ସେଠି କିନ୍ତୁ ପ୍ରଶାସନିକ କଥା ବି ଆପଣ କହୁଥିଲେ, ସେଇଠି ଆପଣ ମହିଳା ଭୋଟ କଥା ବି କହୁଥିଲେ। ଆଜି କିନ୍ତୁ ରେଜଲ୍ଟ ପୁରା ଉଲ୍ଟା ଦେଖିବା ପାଇଁ ମିଳିଛି। ଆପଣ ଯେତେବେଳେ